ପିତାମହ, ମନ କିମ୍ବା ଜବର ହୋଇଛି ଛୁଇଛି ଛୁଇଛି। ତୁମ୍ଭେ ମହାଦେବଙ୍କୁ ଡକାଇ ଶୀଘ୍ର ଶୀଘ୍ର ତାଣ୍ଡବ ନୃତ୍ୟ ଆରମ୍ଭ କର।
ଶ୍ରୀହରି ତ ନାହାନ୍ତି ଏଠାରେ, ତାଙ୍କ ପରିବର୍ତ୍ତେ ଧରିବ ତାଳ।
ଶ୍ରୀହରିଙ୍କ ପରିବର୍ତ୍ତେ ମୁଁ ତାଳ ଧରିବି। ସର୍ବଦେବ ମିଳି ନୃତ୍ୟ ଆରମ୍ଭ ସର୍ତ୍ତରେ ନହିଲେ ଦେବତା
ଦେବ ବଣାଇ ଯେ ଯାହାର ବାଦ୍ୟଯନ୍ତ୍ର ଧରି ନୃତ୍ୟ ତାଣ୍ଡବ ଆରମ୍ଭ କର।
ପଞ୍ଚାନନ ତାଣ୍ଡବ ନୃତ୍ୟ। ଧିମି ଖଟ ଧିମି ଖଟ ବାଜେ ଧିମି ଖଟ ଧିମି ଖଟ ବାଜେ
ବାବାରେ ରାବଣ, ତୁମେ ତ ମନା କରୁଥିଲୁ ନ ମାରି ଆମ୍ଭ ମନା, ତୁମେ ତାଳ ଧରିଲ କାହିଁକି?
ପିତାମହ,
ଆଉ ବାଧନ୍ତେ ପଡ଼ିଛି।
ବାବାରେ ରାବଣ, ତୁମେ ତ ମନା କରୁଥିଲୁ ନ ମାରି ଆମ୍ଭ ମନା, ତୁମେ ତାଳ ଧରିଲ କାହିଁକି?
ପିତାମହ,
ଆଉ ବାଧନ୍ତେ ପଡ଼ିଛି।
ମଧୁବନକୁ ଆସି ବୃକ୍ଷଲତା ସବୁ ଭାଙ୍ଗିଦେଲା।
ରକ୍ଷ ରାକ୍ଷସଙ୍କୁ ଧରି ବାଣରେ ମାରିଲା। ଆମ୍ଭ ପରାଣ ରହିଲା। ମନେ ମନେ ଅତି କ୍ରୋଧ ହେଲା, ରକ୍ତ କରି ନେତ୍ର କରି ବ୍ରହ୍ମାକୁ ବୁଝିଲା।
ପିତାମହ, ପ୍ରହରୀ ଏ କଣ କହୁଛି? ମଧୁବନେ କପି ଆସିଲା କେଉଁଠି? କିଏ ସେହି କପି? ଶୀଘ୍ର ପ୍ରକାଶ କର, ପ୍ରକାଶ।
ବାବାରେ ରାବଣ।
ସୁଗ୍ରୀବ କି ହନୁମାନ ଏ ଦି ଜଣ
ବାବାରେ
ଭାଇ ଅବା ଭାବ ପାଇଁ ମଲାର
ପିତାମହ,
ଅଛି। ଆଉ ବ୍ରହ୍ମା କହନ୍ତେ କ୍ଷଣେ ମୌନ ହୋଇଲା, ମୌନ ହୋଇଲା। ଏ 10 ଲକ୍ଷ କିଙ୍କରକୁ ଡାକରେ ବୋଇଲା, ଡାକରେ ବୋଇଲା।
ପ୍ରହରୀ, ପ୍ରହରୀ, ଆଉ 10 ଲକ୍ଷ କିଙ୍କର ଗୁଡାକ ମୋର ସମ୍ମୁଖ,
ଶିରୋଧାର୍ଯ୍ୟ ମହାରାଜ।
ତମର ଚଳିଣ ଗଲେ 10 ଲକ୍ଷ କିଙ୍କରକୁ
ମହାରାଜ, ପ୍ରଣାମ ସୁପଦେ।
କିଙ୍କର ଗଣେ ଦୀର୍ଘ
ମହାରାଜ, କେତେ କାର୍ଯ୍ୟ ଡକାଇଲେ ଆମ୍ଭମାନଙ୍କୁ?
ଶୁଣ ହେ କିଙ୍କର ଗଣେ ମୋହର ବଚନ, କାହୁଁ ଆସି ବାନରଟା ହେଲା ଉତ୍ପନ୍ନ। ଆହେ ମଧୁବନ ବୃକ୍ଷଲତା କରି ଅଛି ମଧୁବନ। ଯାଅ ଅତି ଶୀଘ୍ର ତାକୁ କର ବେଗେ ନାଶ, ଭୋଗ କରୁ ଆସି ତାର କର୍ମ ଲଙ୍କା ଦେଶ। ତାକୁ ଧରି ଏ ସ୍ଥାନେ ଆଣିବ ବନ୍ଦୀ। କିଙ୍କର ଗଣେ, କାହୁଁ ଆସି ଏକ ମର୍କଟ ମଧୁବନେ କରିଣ ପ୍ରବେଶ, ବୃକ୍ଷଲତା ଭାଙ୍ଗି ଭାଙ୍ଗି ରକ୍ଷପାଳମାନଙ୍କୁ କରିଛି। ତୁମ୍ଭେମାନେ ଯାଇ ଅତି ଶୀଘ୍ର ଅତି ଶୀଘ୍ର ମର୍କଟକୁ କରିଣ ବନ୍ଧନ ବନ୍ଧନ ଧରି ଆସ ମୋର ସମ୍ମୁଖ, ମୋର ସମ୍ମୁଖ।
ମହାରାଜ, ତେବେ ଦିଅନ୍ତୁ ଆଦେଶ, ଏଇ କ୍ଷଣ ଯାଇ ବନ୍ଦୀ ଆଣିବୁ ସେଇ ମର୍କଟକୁ ଆପଣଙ୍କ ନିକଟେ।
ତେବେ ଯାଅ, ନ କହିବା, ନ କହିବା।
ଆଉ ଶୁଣିଲ କିଙ୍କର
।
ଯିବ ହେତ ବଙ୍ଗେ, ଯୁଦ୍ଧ ପାଇଁ ହୁଅ ଅଗ୍ରସର, ହୁଅ ଅଗ୍ରସର।
ହେ ଦୁରାତ୍ମା ରାକ୍ଷସ, ପ୍ରାଣେ ଯଦି ଅଛି ତମ ଆଶା, ଛାଡ଼ି ଚାଲିଯାଅ ମହ ସମ୍ମୁଖରୁ, ନୋହିଲେ ଗଦାଘାତେ ନେବି ତମ ପ୍ରାଣ।
ତେବେ ଆଗେ, ତେବେ ଆଗେ, ତେବେ ଆଗେ।
ଆପଣ ଖମ୍ବ ପରେ ମାରୁତି ବସିଥିଲା, ତାହା ପରଦିନ ସେ ଭୂତଳକୁ ଖସିଲା, ତାହା ପରଦିନ ସେ ଭୂତଳକୁ ଖସିଲା। କରର ଦେଖିବେ ଫତେ ପୁରା କରି। ଏ ମାର ମାର ସାପ ଦେଖନ୍ତିଲା ବସୁଧରି, ପତାକାତେ ଉଡ଼ାଇଲା ସମସ୍ତ ରାକ୍ଷସ।
ଆରେ ଭରିଆ ଭାଇ, ଆରେ ଇଏ କଣ ସବୁ ଏମିତି ହେଇଛି? ଏଇ ଆର କଣ ଫୁସ ଫୁସ ଚାଲୁନି। ଦେଖିଲୁ, ଏଇଠି ଦେଖ, ଗୋଡ଼ଟି ଫୁସ ଫୁସ କରିଯାଇଛି। ଦେଖ ଏଇଠି, ଏଇଠି। ହଁ, ସେଠି ଫୁସ ଫୁସ ଚାଲୁଛି। ଦେଖ, କାନ ଲଗା, କାନ ଲଗା, କାନ ଲଗା। ହଁ, ଚାଲୁଛି ନା? ନା, ନା, ଏପଟେ, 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 ଏଠି, ଏଠି ଦେଖିଲୁ। ଏ କଣଟା ଗେଠି ଗଡ଼ି ଯାଇଛି, ଉଠୁନି ତାହେଲେ। ର ର, ବାଗେଇକି। ସେ ଜାଗା ନୁହଁ, ସେ ଜାଗା ନୁହଁ, ସେ ଜାଗା ନୁହଁ, ଜମା ନୁହଁ। ନା, ଏପଟେ, ଏପଟେ, ଏଇଠି, ଏଇଠି। କଣ ହେଇଛି, କଣ ହେଇଛି, କଣ ହେଇଛି, କଣ ହେଇଛି? ନା, ଚାଲୁନି ତାର, ତାର ହଉନି, ତାର ହଉନି। ଆଉ ସିଏ ଗଲା, ସିଏ ଗଲା। ଏପଟେ, ଏପଟେ, ଏଇଠି, ଏଇଠି, ଏଇ ଗୋଟାଏ, ଏଇ ଗୋଟାଏ, ଏଇ ଗୋଟାଏ, ଏଇଠି, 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 ଏଇଠି ଗୋଡ଼ ତଳେ ପଡ଼ିଛି ଯେ ମୁଁ ପାଉନି ହାତ ମୋର। କଣଟା ହେଇଛି ତାର? ଦେଖି, ତା କଣ ହେଇଛି? ଆରେ କଣ ହେଇଛି ତାର? କହିହବନି, ଏତେ ସିକ୍ରେଟ।
ବାନ୍ଧ।
ଆଚ୍ଛା, ପାଦ ଛୁଉଁନି। ସେପଟେ, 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 ଏଇଠି। ଆଉ ତାର କଣ କିରେ, ତାର ନାକରୁ କଣ ଇଏ ଗଳୁଛି, ପାଣି ଗଳୁଛି। ଦେଖିଲେ, ଏଇଠି ଗଳିଲା, ଏଇଠି। ହଁ, ଛି ଛି ଛି, ନଟିବ ଏ ତମେ। ଆଉ ତୁ ଗନ୍ଧେଇଲା।
ରାଜାର ସମ୍ମୁଖେ ଯାଇ ଶପଥ କରିଲେ।
ଶ୍ରୀ ଶ୍ରୀ ବିରାଜ ବୀର ପ୍ରତାପ ଲଙ୍କେଶ୍ୱର ଛାରମଣି ଶୁଣିବା ହେଉ ମଣିମା।
ସମ୍ବାଦ ଦୂତ,
ଶୁଣ ଶୁଣ ହେ ଲଙ୍କେଶ୍ୱର, ଆଜ ଦୂତେ ହୋଇଥିବା ବିଚାର। ଶୁଣ ଶୁଣ ହେ ଲଙ୍କେଶ୍ୱର, 80 ସହସ୍ର କିଙ୍କର ଗଣ ଗଲେ, 80 ସହସ୍ର କିଙ୍କର ଗଣ ଗଲେ। ମହାରାଜ, ଜଣକେ ରହିଲା ସେ ବାଜାର।
ଦୂତ,
ନାଗରେ ଭୋଇ ଜର ଜର କ୍ଷଣକେ ବଧିଲା ଅସୁର। ଲୁଚି ଦେଖୁଥିଲୁ ପଳାଇ ଆଇଲୁ, ଲୁଚି ଦେଖୁଥିଲୁ ପଳାଇ ଆଇଲୁ।
ଦୂତ, ଦୂତ,
ମହାରାଜ, ବିଚାର କରନ୍ତୁ ଲକ୍ଷ ଈଶ୍ୱର। ଶୁଣ ଶୁଣ ହେ ଲଙ୍କେଶ୍ୱର।
ମହାରାଜ, ସେ ବାନରଟା ଏମିତି ମାଇଲା ତାକୁ ଯେ କାହାର ହୃତ୍ପିଣ୍ଡ ପୁରା ଗୋଡଠି, କାହାର ନାକରୁ ଖାଲି ପାଣି ଗଳୁଥିଲା।
ଦୂତ,
ଆମେ ତାକୁ ଦେଖିକି ପଳେଇ ଆଇଲୁ।
ଦୂତ,
ମହାରାଜ,
ମର୍କଟ କିଙ୍କର ଗଣକୁ କରିଲା ବିନାଶ। ଆଶ୍ଚର୍ଯ୍ୟ, ଏ ତ ବିଡ଼ମ୍ବନା! ସାମାନ୍ୟ ମର୍କଟ ହୋଇ ପ୍ରବେଶି ଲଙ୍କାରେ ବୃକ୍ଷଲତା ଭାଙ୍ଗି ଲକ୍ଷପାଳ କିଙ୍କର ଗଣଙ୍କୁ କରିଲା ନିହତ। ପ୍ରହରୀ, ଯାଅ, ପଞ୍ଚ ସେନାପତିଙ୍କୁ ଡାକ ମୋର ସମ୍ମୁଖେ।
ମହାରାଜ।
ଆଏ ବନ୍ଦ ଶୁଣିଣ ଚାରୁ ମୋହନ ଚଳିଲେ,
ସେନାପତି, ମୁଁ ଦୀର୍ଘଜୀବୀ।
ମହାରାଜ, କେତେ କାର୍ଯ୍ୟ ଡକାଇଲେ ଆମ୍ଭମାନଙ୍କୁ?
ସେନାପତି, ନିକ ତୁମ୍ଭ ପରାକ୍ରମ, ପରାକ୍ରମ ଏକ ବୀର ବୀର ଅର୍ଜୁନ ପଡ଼େ କବି କବି ଆଜୟ ଆଜୟ ଦୈତ୍ୟଙ୍କର ହରିଛି ଜୀବନ, ଜୀବନ। ଏ ସୁଭଳି ଉଡ଼ା କଥା ଅଛି କି ମହିରେ ମହିରେ? ଏ ସମସ୍ତ କଥା ଯଦି ଶୁଣିବେ ଦେବତା, ଉପହାସେ ଉଡ଼ାଇବେ ଉଡ଼ାଇବେ। ଯାଅ, ଘୁଞ୍ଚି ଯାଅ। ସମ ସମ।
ମହାରାଜ, ତେବେ ଦିଅନ୍ତୁ ଆଦେଶ, ଆମ୍ଭେ ଯାଇ ଅଟଳ ଅଚଳ ହିମାଞ୍ଚଳ ରଣେ ବିନାଶିବୁ ଦୁଷ୍ଟ ମର୍କଟ।
ତେବେ ଯାଅ, ନ କରି ବିଳମ୍ବ ବିଳମ୍ବ।
ଆଉ ଶୁଣିଣ ରାବଣ ପଞ୍ଚ ସେନାପତି ବେଶୀ ସଙ୍ଗେ ମଧୁବନେ ପ୍ରବେଶିଲେ ଆସି।
ରେ ରେ ବନ୍ୟ ମାନବ, ଶୀଘ୍ର ହେଉ ଅଗ୍ରସର, ଅଗ୍ରସର।
ରେ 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 ରାକ୍ଷସୀ, କେ ଗର୍ଭରେ ଆସିଅଛ କାଳାନଳ ପାଶୀ, କହ ନାହିଁ ବିସ୍ତାର, ଏଇ ଦ୍ରୋଣ ଖଣ୍ଡେ ଭେଟି ନେବି ତୁମ ପ୍ରାଣ।
ତେବେ ଆରେ ମର୍କଟ, ଆରେ ମର୍କଟ।
ଆଉ ଶୁଣି ହନୁମାନ ତହୁ କ୍ରୋଧ ହେଲା, ତାହା ସେ ଗଳା ଛିଲା। ଅନେକ ପ୍ରକାର ଯୁଦ୍ଧ କଲେ ଅସୁରା। କୁମାରେ ପବନ କୁମାର, କୁମାରେ ପବନ କୁମାର। ଏ ସମୟେ ପରମେଶ ହେଲା ମନ୍ତ୍ରୀ ସୁତା। ଏ ସମୟେ ପରମେଶ ହେଲା ମନ୍ତ୍ରୀ ସୁତା। ସର୍ବ ସହ ନେଲା ସଂଗୀତ। ଆହୁରି ସଙ୍ଗେ ସେ ଅନେକ ଯୁଦ୍ଧ କଲା।
ଆରେ ଇଏ ଭରି ଭାଇ, ଇଏ କଣ ଘଟି ଯାଉଛି? ଆରେ ଇଏ କଣ ହେଇଯାଉଛି? ଆରେ ଇଏ କଣ ଯେ ୟାର କିଛି ହଉନି, ଉଠୁନି ୟାର। ବରିଆ ଭାଇ, କିଛି କରେ ଗୋଟେ। ମହାରାଜ ନହେଲେ ନା ରଖିବେନି ଆମକୁ ରେ। ଏ ଚାକିରି ପଳେଇବ, ଚାକିରି ପଳେଇବ ରେ। ମହାରାଜ, କଣ କରିବା, କଣ କରିବା?
ଦେଖି ଚାଲ ଚଢ଼ିଲେ।
ଶ୍ରୀ ଶ୍ରୀ ବିରାଜି ବୀର ପ୍ରତାପ ଲଙ୍କେଶ୍ୱର ଛାରବାଣୀ ଶୁଣିବା ହେଉ ମଣିମା।
ହରି ହରି, କାହିଁ କାହିଁ ସେ ମର୍କଟ?
ମହାରାଜ।
ଚାରବାଣୀ ଶୁଣବାରେ ଲଙ୍କାଇ ସୋହର ରହେ, ଚାରବାଣୀ ଶୁଣବାରେ। ପଞ୍ଚସେନା କୁମାର, ପଞ୍ଚସେନା କୁମାର କଲା ସଂହାର ହେ, ଚାରବାଣୀ। ଅସ୍ତ୍ର ଶସ୍ତ୍ର ଧରିଥିଲେ ମର୍କଟ ହତରେ ଗଲେ। କେହି ଜଣେ ନ ଫେରିଲେ, କେହି ଜଣେ ନ ଫରିଲେ, ସରିଲା ସଂସାରରେ ଚାରବାଣୀ।
ପଞ୍ଚ ସେନାପତି ଆଉ ନାହାନ୍ତି ଯିବେ। ମେରେ ନିର୍ବୋଧ ମର୍କଟ, ଥାନ୍ତୁ ଯଦି ମୋ ସମ୍ମୁଖରେ ରକ୍ଷ ରକ୍ତ ତୋର ତରଣୀ ବକ୍ଷରେ। ପ୍ରହରୀ, ପ୍ରହରୀ, ଯାଅ, ପୁତ୍ର ଅକ୍ଷୟ କୁମାରକୁ ଡକାଅ ମୋ।
ତମ ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ।
ପୁତ୍ରରେ, ହୁଅ ଦୀର୍ଘଜୀବୀ।
ପିତା, କି କାରଣେ ଡକାଇଲେ ମତେ?
ପୁତ୍ରରେ, କାହୁଁ ଆସେ ଏକ ମର୍କଟ ମଧୁବନେ କରିଣ ପ୍ରବେଶ, ବୃକ୍ଷଲତା ଭାଙ୍ଗି ରକ୍ଷପାଳ କିଙ୍କରମାନଙ୍କୁ କରିଲା ନିହତ।
ପିତା।
ଚାର ମୁଖୁ ଶୁଣିଲ ବରତା, ପଞ୍ଚ ସେନାପତିକୁ ବେଶୀ ଥିଲି ରଣେ, ତାକୁ ସେ ମର୍କଟ ପଦାଘାତେ କରି ତୁଇ ଯାଇ ଅତି ଶୀଘ୍ର ସେ ମର୍କଟକୁ କରିଣ ବନ୍ଧନ, ଘୋଷାଡ଼ି ଘୋଷାଡ଼ି ଆଣ ଲଙ୍କା ରାଜଦଣ୍ଡ।
ଦିଅନ୍ତୁ ଆଦେଶ, ଏଇ କ୍ଷଣି ଛୁଟି ଯାଇ ସେ କପିଳ ନିକଟେ ବାନ୍ଧି ଆଣି ଆସିବି ଲଙ୍କରାଜ ଦାଣ୍ଡେ।
ତେବେ ଯାଅ, ଆହୁରି ବିଳମ୍ବ, ଆହୁରି ବିଳମ୍ବ।
ଅକ୍ଷୟ ଚାହାନ୍ତେ ସେ ସଙ୍ଗେ ସଙ୍ଗେ।